ଟିବି ମୁକ୍ତ ପଞ୍ଚାୟତ ଅଭିଯାନ ସଚେତନତା ପ୍ରଶିକ୍ଷଣ ଶିବିର ଆୟୋଜନ। ବଡ଼ଚଣା ବ୍ଲକରେ ପ୍ରଥମ ଥର ପାଇଁ ଚଣ୍ଡିତଳ ପଞ୍ଚାୟତ ପକ୍ଷରୁ ଗତକାଲି ଟିବି ମୁକ୍ତ ପଞ୍ଚାୟତ ଅଭିଯାନ ସଚେତନତା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ସ୍ଥାପିତ ମହାମନୀଷୀଙ୍କ ଫଟୋ ଚିତ୍ରରେ ଅତିଥିମାନେ ମାଲ୍ୟାର୍ପଣ ପରେ ପଞ୍ଚାୟତର ଉଚ୍ଚଶିକ୍ଷିତା ସରପଞ୍ଚ ସାଗରିକା ବିହାରୀଙ୍କ ସଭାପତିତ୍ୱରେ ଆୟୋଜିତ କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି ଓ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଓ ମୁଖ୍ୟ ବକ୍ତା ଭାବେ ଡକ୍ଟର ଇତିଶ୍ରୀ ନାୟକ, ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ପରିଦର୍ଶକ ଶୁଭେନ୍ଦୁ ମିଶ୍ର, ବିଧାୟକ ପ୍ରତିନିଧି ନିରଞ୍ଜନ ସେନାପତି, ଚଣ୍ଡିତଳ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ରବୀନ୍ଦ୍ର କୁମାର ବେହେରା ଓ ପ୍ରାକ୍ତନ ସମିତି ସଭ୍ୟ ଚିନ୍ମୟ ମହାନ୍ତି ଯୋଗଦେଇ ଟିବି ମୁକ୍ତ ଭାରତ, ଓଡ଼ିଶା ଓ ପଞ୍ଚାୟତ ଗଠନ ଦିଗରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ ସହିତ ବଡ଼ଚଣା ବ୍ଲକରେ ପ୍ରଥମ ଥର ପାଇଁ ଏଭଳି ସଚେତନତା ଶିବିର ଆୟୋଜନ କରାଯାଇଥିବାରୁ ସରପଞ୍ଚ ଶ୍ରୀମତୀ ବିହାରୀଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସମସ୍ତ ଅତିଥି ମହାମାରୀ ଟିବି ସମ୍ବନ୍ଧରେ ବହୁ ଉପାଦେୟ ବକ୍ତବ୍ୟ କରିଥିଲେ ମଧ୍ୟ ସରପଞ୍ଚ ଶ୍ରୀମତୀ ବିହାରୀ ମହାମାରୀ ଟିବିର ଉତ୍ପତ୍ତି, ଏହାର ଲକ୍ଷଣ, ସଚେତନତା ଓ ଏହାର ନିରାକରଣ ସମ୍ପର୍କରେ ବିସ୍ତୃତ ବକ୍ତବ୍ୟ ଉପସ୍ଥାପନ କରିବା ସହିତ ରୋଗକୁ ଘୃଣା କର, ହେଲେ ରୋଗୀକୁ ଘୃଣା କର ନାହିଁ ବୋଲି କହିଥିଲେ। ବିଶେଶ୍ୱର ବିଦ୍ୟାପୀଠ ଚଣ୍ଡିତଳ ଓ ସିଦ୍ଧେଶ୍ୱର ବିଦ୍ୟାପୀଠ ବାତର ଛାତ୍ରଛାତ୍ରୀମାନେ ମଞ୍ଚରେ ଏକକ ଅଭିନୟ ମାଧ୍ୟମରେ ସଚେତନର ବାର୍ତ୍ତା ବାଣ୍ଟିଥିଲେ। ଏହି ସଚେତନତା କର୍ମଶାଳାରେ ପଞ୍ଚାୟତର ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା, ଅଙ୍ଗନବାଡ଼ି, ଆଶା, ବ୍ୟାଙ୍କ ମିତ୍ର, ଏଏନ୍ଏମ୍ ଓ ଜିଏନ୍ଏମ୍ କର୍ମୀମାନେ ଯୋଗ ଦେଇଥିଲେ। ପରିଶେଷରେ ସଭାପତିନୀ ସରପଞ୍ଚ ଶ୍ରୀମତୀ ବିହାରୀ ଏହି ସଚେତନର ବାର୍ତ୍ତା ବଡ଼ଚଣାର ପ୍ରତି ଘରେ ଘରେ ପହଞ୍ଚିବା ପାଇଁ ପ୍ରତିବଦ୍ଧତାର ସହିତ କାର୍ଯ୍ୟ ସମ୍ପାଦନ କରିବେ ବୋଲି କହିବା ସହ ସମସ୍ତଙ୍କୁ ଏ ବାର୍ତ୍ତା ସୁଦୂର ପ୍ରସାରୀ କରିବା ପାଇଁ ଅନୁରୋଧ କରିଥିଲେ।
ଭାରତ ସରକାରଙ୍କ ତରଫରୁ ଟିବି ମୁକ୍ତ ଭାରତ, ଟିବି ମୁକ୍ତ ଓଡ଼ିଶା, ଟିବି ମୁକ୍ତ ପଞ୍ଚାୟତ, ଏ ଯେଉଁ କାର୍ଯ୍ୟକ୍ରମ, ଏ କାର୍ଯ୍ୟକ୍ରମ ଏକ ସଚେତନତା କାର୍ଯ୍ୟକ୍ରମ। ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତ ଲୋକ ପ୍ରତିନିଧି ଏବଂ ସରକାରୀ କର୍ମଚାରୀ ଏବଂ ଯେଉଁମାନେ ଗ୍ରାସରୁଟ୍ରେ କାମ କରୁଛନ୍ତି, ବିଭିନ୍ନ ଆୱାରନେସ୍ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କ ସମସ୍ତଙ୍କର ସହଯୋଗ ଫଳରେ ଟିବି ମୁକ୍ତ ପଞ୍ଚାୟତ ହେଉ, ଟିବି ମୁକ୍ତ ରାଜ୍ୟ ହେଉ, ଟିବି ମୁକ୍ତ ଭାରତ ହେଉ, ଏହା ସମ୍ଭବ ହୋଇପାରିବ। ତେଣୁ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ସମସ୍ତଙ୍କ ସହଯୋଗ କାମନା କରୁଛି ଏବଂ ପଞ୍ଚାୟତ ତରଫରୁ ଯେଉଁ ଆୱାରନେସ୍ କରାଗଲା, ସେଥିପାଇଁ
ଟ୍ରେନିଂ ହେଇଥିଲା ଭୁବନେଶ୍ୱରରେ, ଯେଉଁଟା ପାଞ୍ଚଟା ଷ୍ଟେଟ୍ରୁ ଆସିଥିଲେ। ଟିବି ମୁକ୍ତ ପଞ୍ଚାୟତ, ସେ କାର୍ଯ୍ୟକ୍ରମରେ ସାମିଲ କରାହେଇଥିଲା। ସେଇ କାର୍ଯ୍ୟକ୍ରମରୁ ଆମକୁ କହିଥିଲା କି କେମିତି ପଞ୍ଚାୟତ ଲେବୁଲରେ ତୁମେ ଟିବି ମୁକ୍ତ କରିପାରିବ, ତ କେମିତି ହେଲେ ଆମ ଭାରତ ମାନେ ଟିବି ମୁକ୍ତ ହେଇପାରିବ। ଆମେ ସେଥିପାଇଁ ପଞ୍ଚାୟତ ଲେବୁଲରୁ ଷ୍ଟାର୍ଟ କରିଛୁ। ଆଜି ଆମର ଡକ୍ଟର ବନ୍ତଳାର ଡକ୍ଟର ଆସିଥିଲେ, ଇତିଶ୍ରୀ ମ୍ୟାଡ଼ାମ୍ ଆସିଥିଲେ ଏବଂ ଆମର ପିଆର୍ଆଇ ମେମ୍ବର, ୱାର୍ଡ଼ ମେମ୍ବର ମାନେ ହୁଅନ୍ତୁ କି ଆମର ଏସ୍ଏଚ୍ଜି ମେମ୍ବର ମାନେ ଆସିଥିଲେ, ଏସ୍ଏଚ୍ଜି ମା ମାନେ ଆସିଥିଲେ କି ଆମର ଆଶା ଦିଦି ଆଉ ଅଙ୍ଗନବାଡ଼ି ଦିଦି, ସ୍କୁଲ ଟିଚର ଡକା ହେଇଥିଲା, ସ୍କୁଲ ପିଲାମାନଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ଗାଁ ଲୋକମାନଙ୍କୁ ଡକା ହେଇଥିଲା। ତା ସହିତ ଆମର ଏନ୍ଏମ୍ ଦିଦି ଆସିଥିଲେ, ଯେଉଁମାନେ କି ସେମାନେ ଲୋକମାନଙ୍କୁ ସତର୍କ ବାର୍ତ୍ତା କେମିତି ଦେଇ ହେବ, ସେମାନେ ଏସ୍ଏଚ୍ଜି ହୁଅନ୍ତୁ, ତାଙ୍କର ପ୍ରତିଟି ଗ୍ରୁପରେ ତାଙ୍କର ସଂଘର ମାଧ୍ୟମରେ ଜଣାଇ ପାରିବେ। ଆମର ପିଆର୍ଆଇ ମେମ୍ବର ହୁଅନ୍ତୁ, ସ୍କୁଲ ପିଲାମାନଙ୍କ ସ୍କୁଲରେ କେମିତି ଡିବେଟ୍ ହେଉ, ଏସେ କମ୍ପିଟିସନ୍ କି ଆମର ୱାନ୍ ଆକ୍ଟ ପ୍ଲେ ମାଧ୍ୟମରେ କେମିତି ସଚେତନ ହେଇପାରିବେ, ସମସ୍ତଙ୍କୁ ଜଣାଇ ପାରିବେ, ସେଥିପାଇଁ ଆମର ଏ ପ୍ରୋଗ୍ରାମଟି ହେଇଥିଲା।
ଆଚ୍ଛା, ୱାନ୍ ଆକ୍ଟ ପ୍ଲେ କେଉଁ କେଉଁ ବିଦ୍ୟାଳୟ ପକ୍ଷରୁ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ?
ଆମର ବାତ୍ୟ ସ୍କୁଲରୁ ସିଦ୍ଧେଶ୍ୱର ବିଦ୍ୟାପୀଠରୁ ଆସିଥିଲେ, ଆମର ବିଶେଶ୍ୱର ବିଦ୍ୟାପୀଠର ପିଲାମାନେ ଭାଗ ନେଇଥିଲେ।
ବଡ଼ଚଣା ନିର୍ବାଚନ ମଣ୍ଡଳୀରେ 43ଟି ପଞ୍ଚାୟତ ମଧ୍ୟରେ ଏହା ପ୍ରଥମ ପଞ୍ଚାୟତ ଯିଏକି ଏ ଟିବି ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛି। ଏ ସମ୍ପର୍କରେ ଆପଣ କ'ଣ କହିବେ? ପ୍ରଥମ ଥର ପାଇଁ କାହିଁ ହେବ?
ନିଶ୍ଚିତ ଭାବରେ, ଯେହେତୁ ମୋତେ ଟ୍ରେନିଂକୁ ପଠାଇଥିଲେ, ଯେଉଁମାନେ ମୋ ଉପରେ ଆଶା ଭରସା ରଖିକି ମୋତେ ଏ ଟ୍ରେନିଂକୁ ପଠାଇଥିଲା, ସେ ଟ୍ରେନିଂରୁ ଯାହା ଶିଖିଲି, ମୁଁ ଭାବିଲି ମୁଁ ତ ଖାଲି ଶିଖିଗଲି, ସେଇଟା ତ ଶିଖିଗଲେ ଖାଲି ହେବନି, କେମିତି ପଞ୍ଚାୟତ ଲେବୁଲରେ ସେଇ କାର୍ଯ୍ୟକ୍ରମ କରିହେବ। ସେଥିପାଇଁ ମୁଁ ସେମାନଙ୍କୁ କହିଥିଲି, ଯେହେତୁ ମୁଁ ଏଠି ଟ୍ରେନିଂ ଶିଖିକି ଯାଉଛି, ନିଶ୍ଚିତ ଭାବରେ ମୁଁ ପଞ୍ଚାୟତରେ ଦେଖିବି। ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ମୋ ପଞ୍ଚାୟତରେ ମୁଁ ଷ୍ଟାର୍ଟ କରିବି ଟିବି ମୁକ୍ତ କାର୍ଯ୍ୟକ୍ରମଟା।
ଆପଣ ପ୍ରତିବଦ୍ଧତାର ସହିତ ଏଭଳି କାର୍ଯ୍ୟକ୍ରମ ଆଗକୁ ନେବେ ତ?
ନିଶ୍ଚିତ ଭାବରେ, ଯେଉଁଠି ପ୍ରତିଶ୍ରୁତି ଯେଉଁଠି ଦିଏ, ସେଟା ନିଶ୍ଚିତ।
ଯାଜପୁର ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।